ନମସ୍କାର, ଜୟ ଜଗନ୍ନାଥ। ତ ଆଚ୍ଛା କହିଲେ, ଏ ସଂସାରରେ ସବୁଠାରୁ ସୁଖୀ କିଏ? ଏ ସଂସାରରେ ତ ସମସ୍ତେ ଦୁଃଖୀ। କିଏ ନିଜ ଦୁଃଖରେ ଦୁଃଖୀ ତ କିଏ ଅନ୍ୟର ସୁଖରେ ଦୁଃଖୀ। ତେବେ ଆଜି ମୁଁ ଯେଉଁ କାହାଣୀଟି ନେଇ ଆସିଛି, ସେଇ କାହାଣୀଟି ହେଉଛି ଲୋକଙ୍କ ଦୁଃଖ। ଜଣେ ଦରିଦ୍ର ବ୍ୟକ୍ତିଟିଏ ଥାଏ। ତାର ପଡ଼ୋଶୀ ବହୁତ ଧନୀ। ସେଥିପାଇଁ ତା ମନରେ ଭାରି ଈର୍ଷା ଓ ଦୁଃଖ ମଧ୍ୟ। ଦିନକର କଥା, ଜଣେ ସନ୍ନ୍ୟାସୀ ଆସି ସିଧା ପହଞ୍ଚିଲେ ତାରି ଘରେ। ତା ସହିତ କଥାବାର୍ତ୍ତା ହେବା ପରେ ସେ ଜାଣିଲେ ଯେ ତାର ବହୁତ ଦୁଃଖ। ତେଣୁ ତାର ଦୁଃଖ ଦୂର କରିବା ପାଇଁ ସେ ଭାବିଲେ। ସନ୍ନ୍ୟାସୀ ଥିଲେ ଜଣେ ସିଦ୍ଧ ପୁରୁଷ। ତେଣୁ ସେ ବର ଦେବେ ବୋଲି ଜାଣି ଲୋକଟି ସାଙ୍ଗେ ସାଙ୍ଗେ କହିଲା, ଆଜ୍ଞା, ମୁଁ ଭାରି ଗରିବ, ମୋତେ ଅକଳନ୍ତି ଧନ ସମ୍ପଦ ଦିଅ। ସାଧୁ କହିଲେ, ତାହା ହିଁ ହେବ। ଲୋକଟି ଧନୀ ହୋଇଗଲା, କିନ୍ତୁ ବର୍ଷ କେତୋଟା ଭିତରେ ପୁଣି ଦୁଃଖୀ ହୋଇଗଲା। କାରଣ ଧନ ସମ୍ପତ୍ତିକୁ ସମ୍ଭାଳିବା ବେଳେ ତା ମନ ଭିତରେ ଚିନ୍ତା ବଢ଼ିଲା। ଅଧିକ ଚିନ୍ତାରେ ନିଦ ହେଲା ନାହିଁ। ଶରୀର କ୍ରମେ ଘୋର ଅସୁସ୍ଥ ହୋଇଗଲା। ଏବେ ସୁସ୍ଥ ଲୋକଟିକୁ ଦେଖିଲେ ତା ମନରେ ଭାରି ଦୁଃଖ। ଏଭଳିକି ତା ଘରର ଚାକର ବାକରଙ୍କ ସ୍ୱାସ୍ଥ୍ୟ ଦେଖି ମଧ୍ୟ ସେ ଭାବେ, ହାୟ, ଭଲ ସ୍ୱାସ୍ଥ୍ୟ ନଥିଲେ ଏ ସମ୍ପଦର ମୂଲ୍ୟ ବା କ'ଣ? ଦିନେ ସକାଳେ ପ୍ରାତଃଭ୍ରମଣ ସମୟରେ ସେ ସନ୍ନ୍ୟାସୀକୁ ହଠାତ୍ ଦେଖିଲା। ସେ ତାଙ୍କୁ ପ୍ରଣିପାତ କରି କହିଲା, ମହାତ୍ମା, ମୋତେ ଦୁଃଖରୁ ପୁଣି ଉଦ୍ଧାର କରନ୍ତୁ। ସନ୍ନ୍ୟାସୀ ପଚାରିଲେ, ଦୁଃଖ? ତୁ ପରା ନିଜେ ସୁଖ ପାଇବୁ ବୋଲି ବର ମାଗିଥିଲୁ, ପୁଣି ଦୁଃଖ କ'ଣ ଯେ? ସେ କହିଲା, ଏବେ ମୁଁ ସିନା ଧନୀ, କିନ୍ତୁ ମୁଁ ରୋଗୀ। ଏବେ ସ୍ୱାସ୍ଥ୍ୟବାନ ହେବାକୁ ଚାହୁଁଛି। ମୋତେ ଉତ୍ତମ ସ୍ୱାସ୍ଥ୍ୟ ଲାଗି ବର ଦିଅନ୍ତୁ। ସନ୍ନ୍ୟାସୀ କହିଲେ, ଆରେ ନିର୍ବୋଧ, ଅନ୍ତ କେବେ ହେଲେ ହେବ ନାହିଁ। କେବଳ ଗୋଟିଏ ବିଷୟ ତୋତେ ସୁଖ ଦେଇପାରିବ, ତାହା ହେଲା ତୋ ମନରୁ ଈର୍ଷା ଦୂର କର। ମୋତେ ସେଇ ବର ହିଁ ତୁ ମାଗ। ଧନ୍ୟବାଦ। ଜୟ ଜଗନ୍ନାଥ।